ମାର ପଣତ କାନି ବ୍ରହ୍ମାଣ୍ଡର ସବୁଠାରୁ ନିର୍ଭୟ ଓ ନିରାପଦ ଆଶ୍ରୟସ୍ଥଳ। ମାତୃ ଦିବସ ଅବସରରେ ପଣତକାନି ଉତ୍ସବ ଅନୁଷ୍ଠିତ। ବୋଉ ଡାକରେ ଯେତେ ଆନନ୍ଦ, ତାହା କେଉଁ ଶବ୍ଦରେ ନଥାଏ। ଆଧୁନିକତାର ଚାପରେ ମା ଓ ବୋଉ ଶବ୍ଦ ହଜିବାକୁ ବସିଲାଣି। ମାର ପଣତକାନି ବ୍ରହ୍ମାଣ୍ଡର ସବୁଠାରୁ ନିର୍ଭୟ ଓ ନିରାପଦ ଆଶ୍ରୟସ୍ଥଳ ବୋଲି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ମାତୃ ଦିବସ ଅବସରରେ ଆୟୋଜିତ ପଣତକାନି ଉତ୍ସବରେ ବିଶିଷ୍ଟ ଅତିଥିମାନେ ଅଭିମତ ପ୍ରକାଶ କରିଛନ୍ତି। ମା ଅଫୁରନ୍ତ ସ୍ନେହ ଓ ପ୍ରେମର ଉତ୍ସ। ଆଧୁନିକତାର ଚାପରେ ମା ଓ ବୋଉ ଶବ୍ଦ ହଜିବାକୁ ବସିଲାଣି। ମାତ୍ର କ୍ଷୁଦ୍ର ଓ ସଂକୀର୍ଣ୍ଣ ସ୍ୱାର୍ଥ ଏବଂ ପରିବାରର ବିଭାଜନ ଯୋଗୁଁ ସମ୍ପ୍ରତି ମାତୃଜାତି ଆଜି ବିପଦରେ ପଡ଼ିଛି ଓ ବୃଦ୍ଧାଶ୍ରମ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଥିପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି ଉପରେ ଅତିଥିମାନେ କହିଛନ୍ତି। ସମାଜସେବୀ ସ୍ୱର୍ଗତା କୁନ୍ତଳା ପ୍ରଧାନଙ୍କ ସ୍ମୃତିରେ ଆୟୋଜିତ ଏହି ଉତ୍ସବକୁ ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ ଓ ଦି ମିରର ଆୟୋଜନ କରିଥିଲେ। କ୍ଷେତ୍ରମୋହନ ଫାଉଣ୍ଡେସନ ଓ କଳିଙ୍ଗ ସ୍ମାର୍ଟ ସ୍କୁଲ ଏଥିରେ ସହାୟତା ପ୍ରଦାନ କରିଥିଲେ। ଉତ୍ସବରେ ଆଇନଜୀବୀ ଦିଗମ୍ବର ବେହେରା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଇଣ୍ଡିଆନ୍ ମାଷ୍ଟର ସେଫ୍ ରନର୍ସ ଅପ୍ ସମ୍ମାନରେ ସମ୍ମାନିତ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଅଞ୍ଜୁ ପ୍ରଧାନ କହିଥିଲେ ଯେ ଓଡ଼ିଆ ସଂସ୍କୃତିରେ ବୋଉ ଡାକ ଏକ ମହନୀୟ ଶବ୍ଦ। ଆଧୁନିକତାର ଚାପରେ ମା ଓ ବୋଉ ଶବ୍ଦ ହଜିବାକୁ ବସିଲାଣି। ଏହି ସାଂସ୍କୃତିକ ଓ ସାମାଜିକ ଅବକ୍ଷୟ ବିରୋଧରେ ସବୁ ସ୍ତରରେ ସଚେତନତା ସୃଷ୍ଟି କରିବାକୁ ସେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓଡ଼ିଆ ଭାଷା ସାହିତ୍ୟ ଗବେଷିକା ଡକ୍ଟର ମନସା ଶ୍ରୀଚନ୍ଦନ ରାୟ। ମଣିଷର ଆଦ୍ୟ ସ୍ୱର ମା, ଆଦ୍ୟ ଭାଷା, ପ୍ରିୟ ଭାଷା ମା। ମାର ବିକଳ୍ପ ନାହିଁ। ମାର ପଣତକାନି ବ୍ରହ୍ମାଣ୍ଡର ସବୁଠାରୁ ନିର୍ଭୟ ଓ ନିରାପଦ ଆଶ୍ରୟସ୍ଥଳ। ଜିଲ୍ଲା ଶିଶୁ ମଙ୍ଗଳ କମିଟିର ପୂର୍ବତନ ଅଧ୍ୟକ୍ଷ, ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ସ୍ୱାଗତ ଭାଷଣ ଦେଇଥିଲେ। ଦି ମିରରର ସଭାପତି ସମାଜସେବୀ ଲାୟନ ସଞ୍ଜୟ କୁମାର ପ୍ରଧାନ କାର୍ଯ୍ୟକ୍ରମର ଆଭିମୁଖ୍ୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଶିଶୁ ସାହିତ୍ୟିକ ସୁକାନ୍ତ କୁମାର ପଣ୍ଡା, ସମିତି ସଭ୍ୟ ପ୍ରଦୀପ୍ତ ଭାନୁ ଘଟୁଆରୀ ନିଜର ଅଭିମତ ପ୍ରଦାନ କରିଥିଲେ। ବରିଷ୍ଠ ନାରୀନେତ୍ରୀ କଲ୍ୟାଣୀ ଘଟୁଆରୀ, ଶଶିମଣି ଦେବୀ ଜେମା ସ୍ୱାଇଁ ଓ ନଳିନୀ ସାହୁ ମଞ୍ଚାସୀନ ଥିଲେ। ଏହି ଅବସରରେ ଶତାୟୁ ମହିଳା ଶଶିମଣି ଦେବୀ ଜେମା ସ୍ୱାଇଁଙ୍କୁ ପଣତକାନି ସମ୍ମାନରେ ସମ୍ମାନିତ କରାଯାଇଛି। ସୁଭଦ୍ରା ମହିଳା ମହାସଂଘ ସମଙ୍ଗ, କାଶୀହରିପୁର, ବୀର ହରେକୃଷ୍ଣପୁର, ଗୋପୀନାଥପୁର, ବେଲତଳ, ସମଗରା ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ ଓ ଗୋପାଳଜୀଉ ମହିଳା ମହାସଂଘକୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ମହିଳାଙ୍କ ମଧ୍ୟରେ ହୁଳୁହୁଳି, କାନ୍ଦଣା, ଝୋଟି, ମ୍ୟୁଜିକ୍ ଚେୟାର, ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନେକ ଛୋଟ ଛୋଟ ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସଭା ଆରମ୍ଭରେ କ୍ଷେତ୍ରମୋହନ ଫାଉଣ୍ଡେସନର ପୂର୍ବତନ ଅଧ୍ୟକ୍ଷା ସ୍ୱର୍ଗତା କୁନ୍ତଳା ପ୍ରଧାନଙ୍କ ସ୍ମୃତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କ୍ଷେତ୍ରମୋହନ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରଦୀପ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କଳିଙ୍ଗ ସ୍ମାର୍ଟ ସ୍କୁଲ ପ୍ରିନ୍ସିପାଲ ପ୍ରଜ୍ଞା ଶୁଭମିତା ପ୍ରତିହାରୀ, ସନ୍ଧ୍ୟାରାଣୀ ବାରିକ, ବିପିନ ଭୋଇ, ଲିପ୍ସା ମହାନ୍ତି, ମନ୍ଦାକିନୀ ପରିଡ଼ା, ଶୁଭସ୍ମିତା ପ୍ରଧାନ, ଦେବେନ୍ଦ୍ର କୁମାର ପ୍ରଧାନ, ଅନିଲ କୁମାର ସାହୁ, ବନିତା ଦୀକ୍ଷିତ, ରାଜଲକ୍ଷ୍ମୀ ଦାସ, ସବିତା ଶ୍ରୀଚନ୍ଦନ, ଓମ୍ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ମିଡିଆ।